ଚାଲିଛି ମହିଷାସୁର ରାଜ। ବୌଦ୍ଧ ଜିଲ୍ଲା କଣ୍ଟାମାଳ କଲରା କୋଠାରେ ବେଶ୍ ଜମୁଛି କାଳୀପୂଜା ଓ ମହିଷାସୁର ଦରବାର।
ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ କଲରାକୋଠା ତରଫରୁ ଏ ବର୍ଷ 35ତମ ଶ୍ୟାମା କାଳୀ ପୂଜା ଅନୁଷ୍ଠିତ କରାଯାଉଛି। ଆଉ ସେଥିପାଇଁ ଜନସାଧାରଣଙ୍କ ତରଫରୁ ଆମେ ନୂତନ ମହାରାଜାଙ୍କୁ ଏଥର ନିର୍ବାଚିତ କରିଥିଲୁ, ଯିଏକି ଆମର ସାରସମାଲ ରାମପୁର ସୁବର୍ଣ୍ଣପୁରରୁ ଆସିଥିଲେ। ଆଉ ସେ ମହାରାଜ ହେଉଛନ୍ତି ମନୋରଞ୍ଜନ ଚିରଗୁନ। ତା ସହିତ ଏ ବର୍ଷ ଆମର ବିଶେଷ ଆକର୍ଷଣ ଥିଲା କଳସ ଯାତ୍ରା ଏବଂ କଳସ ଯାତ୍ରାରେ କଲରା କୋଠାର କଟପ୍ପା ଗ୍ରୁପ ମଧ୍ୟ ସାମିଲ ହୋଇଥିଲେ। ଏବଂ ବିଶେଷ ଆକର୍ଷଣ ଥିଲା ମହାରାଜାଙ୍କର ଦରବାରରେ ସୁଦୂର କଲିକତାରେ ଆସୁଥିବା ଡ୍ୟାନ୍ସ ଧମାକା ଏବଂ ଆମର ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ବି ପୋଲିସ ପ୍ରଶାସନ କଣ୍ଟାମାଳ ତରଫରୁ ଠିକଠାକ ଥିଲା ଏବଂ ଦର୍ଶକମାନେ ମନ ଭରି ଉପଭୋଗ କରିଥିଲେ। ମୀନା ବଜାରରେ ବି ବହୁତ ଗହଳି ଚହଳି ଲାଗିଥିଲା ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଆମେ 35ତମ ବର୍ଷରେ ପଦାର୍ପଣ କରୁଛେ। ଏଇଭଳିଆ ଭଲ ପାଇବା ଥାଉ, ଆନ୍ତରିକତା ଥାଉ, ଆମେ ଆସନ୍ତା ବର୍ଷ ନିଶ୍ଚିତ ଭାବରେ 36ତମ ସାର୍ବଜନୀନ ଶ୍ୟାମା କାଳୀ ପୂଜା ଆମେ କରିବୁ।
ଏକ ଆଧ୍ୟାତ୍ମିକ ପରିବେଶରେ ମା କାଳୀଙ୍କୁ ଦର୍ଶନ କରିବା ସହ ପୌରାଣିକ କଥାବସ୍ତୁ ଆଧାରିତ ନାଟକ ମହିଷାସୁର ଦରବାର ମଜା ନେଉଛନ୍ତି ଦର୍ଶକ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ ସାଙ୍ଗକୁ ମୀନା ବଜାର ଓ ଖିଆ ପିଆର ମଜା ନେଉଛନ୍ତି ଦର୍ଶକ। ପ୍ରତିବର୍ଷ ପରି ଚଳିତ ଥର ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ କଲରା କୋଠା ପକ୍ଷରୁ 35ତମ କାଳୀପୂଜା ଅବସରରେ ମହିଷାସୁର ଦରବାର ଆୟୋଜିତ ହୋଇଛି। ଗତକାଲି ସନ୍ଧ୍ୟାରେ ମହିଷାସୁରର ନଗର ପରିକ୍ରମା ସାଙ୍ଗକୁ ମହିଷାସୁର ଦରବାରରେ ପୌରାଣିକ ନାଟକରେ ମା କାଳୀ ରକ୍ତ ବୀଜ ସହ ଭୟଙ୍କର ଯୁଦ୍ଧ କରି ଶେଷରେ ରକ୍ତ ବୀଜକୁ ବଧ କରିଥିଲେ। ଏନେଇ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ମହିଷାସୁର ଭୂମିକାରେ ଅଭିନୟ କରୁଥିବା କଳାକାର ମନୋରଞ୍ଜନ ଚିରଗୁଣାଙ୍କ ଅଭିନୟ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ ଯୋଗାଇଛି। ପ୍ରତିଦିନ ରାତିରେ ଅଭିନୟ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଛି। ତା ସହିତ ମୀନାବଜାର ଓ ଖିଆ ପିଆର ମଜା ନେଉଛନ୍ତି ଦର୍ଶକ। ସେହିପରି ସନ୍ଧ୍ୟାରେ ନାଚ ଗୀତ ଓ ମୀନାବଜାର ଦର୍ଶକଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଖାଲି ସେତିକି ନୁହେଁ, ପ୍ରତ୍ୟେକ ଦିନ ଦରବାରରେ ଅତିଥି ହୋଇ ଆସୁଥିବା ମହିଷାସୁର ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ମହାରାଜ ମହିଷାସୁର। ଗତକାଲି ଦରବାରରେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭଗବାନ କହଁର, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟକ୍ଷ ରଥ, ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ଦିବ୍ୟଶଙ୍କର ରାଉତ।
ଏ ବର୍ଷ ଆମର ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ ଆନୁକୂଲ୍ୟରେ 35ତମ ସାର୍ବଜନୀନ କାଳୀପୂଜା ଅନୁଷ୍ଠିତ ହେଉଛି। ଆଉ ଲୋକମାନଙ୍କର ମନୋରଞ୍ଜନ ସକାଶେ ଗୋଟେ ପଟରେ ମହାରାଜାଙ୍କର ଦରବାର ଚାଲିଛି, ଆଉ ଗୋଟେ ପଟରେ ମୀନା ବଜାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମା ଭଉଣୀମାନେ ଆସିକରି ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିକରି ଆଉ କୌଣସି ଅସୁବିଧା ବିନା ବାଧା ବିଘ୍ନରେ ସେମାନେ ଉପଭୋଗ କରୁଛନ୍ତି। ଦୂର ଦୂରାନ୍ତରୁ ଆସୁଛନ୍ତି ଆଉ ଏଠାରେ ଭାଇଚାରା ସବୁ ସୃଷ୍ଟି ହେଉଛି। ସ୍ନେହ ସହଯୋଗପୂର୍ଣ୍ଣ ଭାବରେ ସବୁ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆମର କ୍ଲବ ଭାଇମାନେ ଆଉ ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ମାଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ଆଉ ଏ ମୀନା ବଜାରର ଆଉ ଏହି ମହୋତ୍ସବର ମଜା ଉଠାଉଛନ୍ତି। ପ୍ରଫୁଲ୍ଲ କୁମାର ସାହୁ, ସଭାପତି, ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ କଲରାକୋଠା।
ଏବଂ ସମ୍ମାନିତ ଅତିଥି ଯୋଗ ଦେଇଥିଲେ। କାଳୀ ପୂଜାଠାରୁ ଆରମ୍ଭ ହୋଇଥିବା ଆଜି ଉଦଯାପିତ ହେବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।